ଆମେରିକାର ନିର୍ବାଚନ ପ୍ରକ୍ରିୟାରେ ଭାରତର ଚର୍ଚ୍ଚା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଭୋଟର ପରିଚୟ ପତ୍ର ବାଧ୍ୟତାମୂଳକ କରିବା ପାଇଁ ଦେଇଛନ୍ତି ଭାରତୀୟ ନିର୍ବାଚନ ବ୍ୟବସ୍ଥାର ଉଦାହରଣ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ଏକ ପ୍ରଶ୍ନକୁ ଆଧାର କରି ଟ୍ରମ୍ପ ଆମେରିକାରେ ସେଭ୍ ଆମେରିକା ଆକ୍ଟ ଲାଗୁ କରିବା ଉପରେ ଜୋର ଦେଇଛନ୍ତି। ଏହି ଆକ୍ଟ ଜରିଆରେ ଆମେରିକା ନିର୍ବାଚନରେ କଡ଼ା ନିୟମ ଏବଂ କେବଳ ନାଗରିକମାନଙ୍କୁ ଭୋଟ ଦେବାର ଅଧିକାର ଦେବା ପାଇଁ ପ୍ରୟାସ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆମେରିକାରେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଭାରତୀୟ ଗଣତନ୍ତ୍ରର ସଫଳତାକୁ ମଡେଲ ଭାବେ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେଥିପାଇଁ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଆମେରିକା ରାଷ୍ଟ୍ରପତି ଲେଖିଛନ୍ତି ଯେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ନିକଟରେ ଆମେରିକା ପ୍ରଶାସନକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ସେ ପଚାରିଥିଲେ ଯେ ଆମେରିକାରେ ବୈଧ ଫଟୋ ପରିଚୟ ପତ୍ର ବିନା ନିର୍ବାଚନ କେମିତି ହେଉଛି? ଭାରତୀୟ ନିର୍ବାଚନ କମିଶନରଙ୍କ ଏହି ପ୍ରଶ୍ନକୁ ଅସ୍ତ୍ର କରି ଟ୍ରମ୍ପ ଆମେରିକାରେ ସେଭ୍ ଆମେରିକା ଆକ୍ଟ ତୁରନ୍ତ ପାସ୍ କରିବାକୁ ଦାବି କରିଛନ୍ତି।
ସୁବ୍ୟବସ୍ଥିତ ଢଙ୍ଗରେ ତାଙ୍କର ନିର୍ବାଚନକୁ ସ୍ୱଚ୍ଛତାର ସହିତ ପରିଚାଳନା କରୁଛନ୍ତି। ଭୋଟର ଆଇଡି ସବୁ ବ୍ୟକ୍ତିଙ୍କ ପାଖରେ ରହୁଛି। ତେବେ ଏ ଜିନିଷ ଆମେରିକାରେ କାହିଁକି ହେଇପାରିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ ପ୍ରଶ୍ନ କରିଛନ୍ତି ଏବଂ ଏଥିସହିତ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଇଏ ଦେଖନ୍ତୁ ହେଉଛି ଟ୍ୱିଟ୍। ଏ ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ "Earlier this month, India's Chief Election Commissioner ଯିଏକି ଜ୍ଞାନେଶ କୁମାର, ଇଏ କ'ଣ କରିଛନ୍ତି ନା ତାଙ୍କର ପ୍ରଶାସନକୁ, ଅର୍ଥାତ୍ ଆମେରିକାର ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଏବଂ ପଚାରିଛନ୍ତି ଯେ ତୁମ ଦେଶରେ how can you have elections in the US without a valid ID proof? ଅର୍ଥାତ୍ ତୁମର ଦେଶରେ ବିନା କୌଣସି ଭ୍ୟାଲିଡ ବା କୌଣସି ବୈଧ ପରିଚୟ ପତ୍ର ନଥାଇକି ତୁମେ କିଭଳି ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛ, ତାକୁ ନେଇକି ସେ ଚକିତ ପ୍ରକାଶ କରିଥିଲେ।
ଟ୍ରମ୍ପ ଭାରତର ବିଶାଳ ନିର୍ବାଚନ ପ୍ରକ୍ରିୟାକୁ ପ୍ରଶଂସା କରି କହିଛନ୍ତି ଯେ ଭାରତରେ ଗତ ନିର୍ବାଚନରେ ପ୍ରାୟ 64 କୋଟି 60 ଲକ୍ଷ ଭୋଟର ଭୋଟ ଦେଇଥିଲେ। ସେମାନଙ୍କ ମଧ୍ୟରୁ 1 ପ୍ରତିଶତରୁ କମ୍ ଲୋକ ପୋଷ୍ଟାଲ ବ୍ୟାଲଟ ବ୍ୟବହାର କରିଥିଲେ ଏବଂ ପ୍ରତ୍ୟେକ ଭୋଟରଙ୍କ ପାଖରେ ବୈଧ ଫଟୋ ପରିଚୟ ପତ୍ର ଥିଲା। ଟ୍ରମ୍ପଙ୍କ ଏହି ଆହ୍ୱାନକୁ ଭାରତରେ ଥିବା ଆମେରିକା ରାଷ୍ଟ୍ରଦୂତ ସର୍ଜିଓ ଗୋର ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ସର୍ଜିଓ କହିଛନ୍ତି ଯେ ନିର୍ବାଚନର ସ୍ୱଚ୍ଛତା ପାଇଁ ଭାରତ ଭଳି ସମଗ୍ର ଆମେରିକାରେ ଫଟୋ ଆଇଡି ବାଧ୍ୟତାମୂଳକ ହେବା ଉଚିତ।
ତ ଆମେ ବି ଅର୍ଥାତ୍ we need to pass the Save America Act now। ଅର୍ଥାତ୍ ସିଏ ମଧ୍ୟ ଗୋଟେ ବିଲ୍ ଆଣିବାକୁ ଚାହୁଁଛନ୍ତି, ଯେଉଁ ବିଲ୍ ଅନ୍ତର୍ଗତ ଆମେରିକାରେ ବି ସବୁ ବ୍ୟକ୍ତିଙ୍କ ପାଖରେ ଭୋଟର ପରିଚୟ ପତ୍ର ରହିବ ଆଉ ସେହି ଭୋଟର ପରିଚୟ ପତ୍ର ମାଧ୍ୟମରେ ହିଁ ଆମେରିକାରେ ନିର୍ବାଚନ ବେଳକୁ ସେ ମତଦାନ କରିବାକୁ ଯିବେ ବୋଲି କହୁଛନ୍ତି। ଆଉ ଯୋଉଥିପାଇଁ କି ଆମେରିକା ମଧ୍ୟ ଦ ସେଭ୍ ଆମେରିକା ଆକ୍ଟକୁ ପାସ୍ କରିବାକୁ ହେବ ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କାହିଁକିନା ଜାନୁଆରୀ ମାସରେ ଆମେରିକାର ସଂସଦ କଂଗ୍ରେସରେ ଏଇ ସେଭ୍ ଆମେରିକା ଆକ୍ଟକୁ ଆଣିଥିଲେ ହେଉଛି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ସିଏ ପାରିତ ହୋଇପାରିନଥିଲା। ତେଣୁ ବର୍ତ୍ତମାନ ପୁଣି ଥରେ ଜୋର ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ କେମିତି ସେଭ୍ ଆମେରିକା ଆକ୍ଟ ନାଉକୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ ନା ବର୍ତ୍ତମାନ ପାସ୍ କରିବେ।
ତେବେ ଆସନ୍ତୁ ଜାଣିବା କ'ଣ ଏହି save America act. White House ସୂଚନା ଅନୁସାରେ ଏହି ବିଲ୍ର ଲକ୍ଷ୍ୟ ହେଉଛି କେବଳ ବୈଧ ଆମେରିକୀୟ ନାଗରିକମାନେ ହିଁ ଦେଶର ନିର୍ବାଚନରେ ଭାଗ ନେଇପାରିବେ। ଏହା ଅଧୀନରେ ଭୋଟ ଦେବା ପାଇଁ ନାଗରିକତ୍ୱର ପ୍ରମାଣପତ୍ର ଏବଂ ଫଟୋ ଆଇଡି ଦେଖାଇବା ବାଧ୍ୟତାମୂଳକ ହେବ। ଏଥିସହ ପୋଷ୍ଟାଲ ଭୋଟିଂକୁ କେବଳ ଅସୁସ୍ଥତା କିମ୍ବା ସେନା ସେବା ଭଳି ଜରୁରୀ ପରିସ୍ଥିତିରେ ସୀମିତ ରଖାଯିବ। ହ୍ୱାଇଟ୍ ହାଉସ୍ କହିଛି ଯେ ଭାରତ ଏବଂ ବ୍ରାଜିଲ ଭଳି ଦେଶ ଭୋଟର ଆଇଡିକୁ ବାୟୋମେଟ୍ରିକ୍ ସହ ଯୋଡ଼ିଥିବା ବେଳେ ଆମେରିକା ଏବେ ମଧ୍ୟ ସେଲ୍ଫ ଆଟେଷ୍ଟେସନ ବା ନିଜସ୍ୱ ଘୋଷଣାନାମା ଉପରେ ନିର୍ଭର କରୁଛି। Bureau report, News 18 Odia.